ମୟୂରଭଞ୍ଜ ମେଟାଲ୍ସ କାରଖାନାରେ କର୍ମଚାରୀ ତଥା ଶ୍ରମିକମାନଙ୍କର ଫାଇନାଲ ସେଟଲମେଣ୍ଟ ନ ଦେବାରୁ ବାମନଘାଟୀ ଶିଳ୍ପ ମଜୁନ୍ଦର ସଂଘ ସମ୍ବନ୍ଧିତ ମେଟାଲ୍ସ ଲିମିଟେଡ୍ ଶ୍ରମିକ ସଂଘ ଉପଜିଲ୍ଲାପାଳ ଅଫିସ ସମ୍ମୁଖରେ ଆଜି ଦିନ 10ଟାରୁ 4ଟା ପର୍ଯ୍ୟନ୍ତ ଧାରଣାରେ ବସିଥିଲେ। ଉପଜିଲ୍ଲାପାଳ ସରୋଜ କୁମାର ଦାସ ଓ ସହ ଶ୍ରମିକ ଅଧିକାରୀ ନିରଞ୍ଜନ ନାୟକ, ଶ୍ରମିକ ନେତା ନିଗମାନନ୍ଦ ପଟ୍ଟନାୟକ ଏକତ୍ର ବସି ଶ୍ରମିକମାନଙ୍କର ବିଷୟରେ ମିଳିତ ଆଲୋଚନା କରାଯାଇଥିଲା। ଏଥିରେ ବିଏମ୍ଏସ୍ର ଜିଲ୍ଲା ସଭାନେତ୍ରୀ ସରସ୍ୱତୀ ଟୁଡୁ ମକର ପୂର୍ବରୁ ଏମାନଙ୍କୁ ଟଙ୍କା ମିଳୁ ବୋଲି ଉଲ୍ଲେଖ କରିଥିଲେ। ଏଥିରେ କାରଖାନା ଅଧିକାରୀ ବିଳମ୍ବ କରୁଥିବାରୁ ଶ୍ରମ ବିଭାଗ ଶ୍ରମିକଙ୍କୁ କୋର୍ଟର ଆଶ୍ରୟ ନେବାକୁ ପରାମର୍ଶ କେତେ ଦୂର ଯୁକ୍ତିଯୁକ୍ତ ବୋଲି ଶ୍ରମିକ ନେତା ପଚାରିଥିଲେ ଏବଂ ଜାଣିଶୁଣି ମାଲିକଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି ବୋଲି ଅଭିଯୋଗ ହେଉଛି। କାରଖାନା ଅଧିକାରୀ ହାତ ଗଣତି ଅଳ୍ପ କେତେକଙ୍କୁ ଅର୍ଥ ଦେଇଥିଲେ ମଧ୍ୟ ଆହୁରି ବହୁ କର୍ମୀ କ'ଣ ଦୋଷ କଲେ ଯେ ତାଙ୍କ ପ୍ରାପ୍ୟ ମିଳୁନାହିଁ ବୋଲି ଶ୍ରମିକ ନେତା ପ୍ରଶ୍ନ କରିଥିଲେ। ସେଟଲମେଣ୍ଟ ଅର୍ଥ ନୀତି ମାସରେ ଦେବାକୁ ଚୁକ୍ତି ସ୍ୱାକ୍ଷର କରିଥିଲେ ମଧ୍ୟ ବର୍ଷେ ହେବାକୁ ଯାଉଛି, ଟଙ୍କା ନ ଦେବାରୁ ଶ୍ରମିକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଟଙ୍କା ଦେବା ନିଷ୍ପତ୍ତି ବାରମ୍ବାର ଫେଲ୍ ହେଉଥିବାରୁ ବାଧ୍ୟ ହୋଇ ଉପଜିଲ୍ଲାପାଳଙ୍କୁ ଜଣାଇଥିଲେ। ଜିଲ୍ଲା ଶ୍ରମ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ ସେମାନେ ଅଣଦେଖା କରି ଶ୍ରମିକମାନଙ୍କୁ ଡାକିବା ତ ଦୂରର କଥା, ଏ ପ୍ରସଙ୍ଗରେ ଆଲୋଚନା ପାଇଁ ମଧ୍ୟ ଡାକୁନାହାନ୍ତି। ଶ୍ରମିକମାନେ କେସ୍ କଲେ ମାଲିକଙ୍କ ସୁହାଇବ, କାରଣ ତାରିଖ ପରେ ତାରିଖ ହେବ, ଯାହାଫଳରେ 4 ବର୍ଷ ହେବ ଦୟନୀୟ ଅବସ୍ଥାରେ ଶ୍ରମିକମାନେ କାଳାତିପାତ କରୁଛନ୍ତି। ଏହାର ଅତିଶୀଘ୍ର ସମାଧାନ କରିବାକୁ ସେମାନେ ଉପଜିଲ୍ଲାପାଳଙ୍କୁ ନିବେଦନ କରିଥିଲେ। ସହ ଶ୍ରମ ଅଧିକାରୀ ଖୁବଶୀଘ୍ର ଜିଲ୍ଲା ଶ୍ରମ ଅଧିକାରୀଙ୍କ ସହ କଥା ହେଇ ତାରିଖ ଧାର୍ଯ୍ୟ କରି କାରଖାନା ଅଧିକାରୀଙ୍କୁ ଡାକି କଥାବାର୍ତ୍ତା ହେବେ ବୋଲି କହିବା ପରେ ଶ୍ରମିକ ନେତା ଧାରଣା ସ୍ଥାନରୁ ଉଠିଥିଲେ। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।